ପରିଷ୍କାର ହେଇଥିଲା, ସିନୁ ଆସିକି ୱାଇପ୍ସରେ ପୋଛିଦେଲା, ଏବେ ଟିକେ ଭଲ ଲାଗୁଛି। ବାହାରେ ବୁଲାବୁଲି କରି ପୁରା ପରିଷ୍କାର ହେଇଯାଇଥିଲା।
ବାବା, ଟିକେ କାଟୁଛି ନା ବହୁତ କାଟୁଛି?
ବହୁତ ଜୋରେ କାଟୁଛି, ବହୁତ ଜୋରେ କାଟୁଛି। ଏବେ ମୁଁ ଶୋଇ ପଡୁଛି, ମେଡ଼ିସିନ ଖାଇଲିଣି, ଆଉ ବଦମାସ କରନା। କାଲିକି ଉଠିନେ ଯିବା ଡ୍ରେସିଂ କରତେ, ହେଲା? କାଲିକି କଥାବାର୍ତ୍ତା, ବୁଝିଲୁ?
ଏଇଟା କଣ କରିବେ?
ଏଇଟାକୁ ଡ୍ରେସିଂ କରିଦେବେ। କପଡ଼ା କାଢ଼ିକି, ଏଇ ଦେଖ ରକ୍ତ ବାହାରୁଛି ନା, କପଡ଼ା କାଢ଼ିକି ଡ୍ରେସିଂ କରିଦେବେ। ମାମା ଦେଖ ପୋଛାପୋଛି କରି ସଫା କରିଦେଲା ନା, ପୁରା କଳା ହେଇଯାଇଥିଲା। ହେଲା, କାଲିକି ଡ୍ରେସିଂ କରିଦେବା, ହେନେ ଶୁଖିଯିବ। ମୋ ସହିତ ଯିବୁ ନା କାଲିକି?
ତମ ଆଙ୍ଗୁଳି କଣ ହେଇଛି?
ଆଙ୍ଗୁଳି ବା ବାହାରି ଯାଇଛି, ନିଜେ ଦେଖିଥିଲୁ, ଡାକ୍ତର ପାଖକୁ ନେଇକି ଯାଇଥିଲ ନା? ହଁ, ଗୁଡ୍ ନାଇଟ୍ କହିଦିଅ।
ଏବେ ଚାଲିଲେ ଭୁବନେଶ୍ୱର ହସ୍ପିଟାଲକୁ ଯିବା।
ଭୁବନେଶ୍ୱର ହସ୍ପିଟାଲକୁ କାଲିକି ଯିବା।
ରାତିରେ ଚାଲ।
ରାତିରେ ଯାଆନ୍ତିନି, ରାତିରେ ସେଠି କାଲୁ ମନ୍ଦାରୀ ଅଛନ୍ତି। ରାତିରେ ଏବେ ବାଏ ବାଏ କରିକି ଆମେ ଶୋଇବା।
ଆଜି ରାତିର ଡକ୍ଟର ଆଣ୍ଟି କଣ କରୁଛନ୍ତି?
ଡକ୍ଟର ଆଣ୍ଟି ଶୋଇଥିବେ, କାଲିକି ଗନେ ଉଠିକି ଏକୁ ସଫା କରିବେ, ଆଉ ଗୋଟେ ଇଞ୍ଜେକ୍ସନ୍ ଦେବେ।
ତାଙ୍କର ଖଟ ନାହିଁ ତ?
ଅଛି ଭିତରେ ଖଟ।
କୋଉ ଭିତର?
ସେ ହସ୍ପିଟାଲ ଭିତରେ ଅଛି ଖଟ।
ସେ ଶୋଇଛନ୍ତି?
ହଁ।
ଚଷମା ପିନ୍ଧିନା ଚଷମା କାଢିକି?
ପିନ୍ଧି।
କାଢିକି ନା ପିନ୍ଧିକି?
ଚଷମା କାଢ଼ିକି ଶୋଇଛନ୍ତି, ଅପରେସନ୍ ବେଳେ ଚଷମା ପିନ୍ଧିବେ। ହେଲା, good night.
Good night.
ହସ୍ପିଟାଲକୁ ଡ୍ରେସିଂ ହେବା ପାଇଁ ବହୁତ କଷ୍ଟ ହେବ ଫାଷ୍ଟ ଡ୍ରେସିଂଟା, କାରଣ ତିନିଥର ଆଗରୁ ମୁଁ ନଖ ଅପରେସନ୍ ହେଇସାରିଛି, କଷ୍ଟଟା କ'ଣ ଜାଣିଛି।
ତ ଯାଉଛ କୁଆଡ଼େ ଏବେ? ଖାଇକି ଯାଅ। ସେଠି ଏକଦମ ସାଙ୍ଗେ ସାଙ୍ଗେ ଡ୍ରେସିଂ କରିସାରିଲା ପରେ ମେଡ଼ିସିନ ଖାଇଦେବ।
କ'ଣ ଖାଇଦେଇ?
ମୁଁ ଖାଇବାକୁ ଦଉଛି, ଖାଇଦେଇକି ଯାଅ।
ଏଇ ଏତେବେଳୁ କିଏ ଖାଏ? 11ଟା ହେଇଛି, ଧନ ଆସୁ ଖାଇବା।
ସୌରଭ ଭାଇ, ଏଇଟା କି ବାଇଗଣ?
ଛେନା ବାଇଗଣ।
ଛେନା ବାଇଗଣ।
ତା ଭିତରେ ବାଇଗଣଟା ଉପରେ ଚୋପା, ଭିତରେ ଖାଲି ଛେନା।
ହଁ।
ଭିତରେ ଖାଲି ଛେନା ଥିବ।
ତା ଭିତରେ ଛେନା ଅଛି ଖାଲି।
ଖାଇଦେଇ ଗଣ୍ଡେ ଯାଉଛି, ଆଉ ଆସିକି ଖାଇପାରିବି ନାହିଁ, କଷ୍ଟର।
ଛେନା ବାଇଗଣ ଖାଇଲ?
ହୁଁ, ବଢ଼ିଆ ନରମ, ପୁରା ନରମ।
ସୌରଭ ଭାଇ ଗାଁରୁ ଆଣିଛନ୍ତି ବାଡ଼ି ବାଇଗଣ ତୋଳିକି।
ହୁଁ, ବଢ଼ିଆ, ପୁରା ଛେନା ଭଳିଆ ହେଇଛି ଆଁ?
ନରମ ହେଇଛି ବାଇଗଣଟା ଆଉ ସେଇପାଇଁ କହୁଛନ୍ତି ଛେନା ବାଇଗଣ।
ଛେନା ବାଇଗଣ, ମଞ୍ଜି ନାହିଁ ଜମା।
ଧନକୁ ଆସିନା ଆଉ ଗୋଟେ ପୋଡ଼ି ଦେମି, ସେ ଖାଇବ। ଏଇ ବାଇଗଣଟା ଆକ୍ଚୁଆଲି ପୋଡ଼ିକି ଖାଇଲେ ଭଲ ଲାଗିବ ନା?
ହୁଁ।
ହଉ, ଖାଇଦିଅ, ଖାଇକି ଯିବା। ଏବେ ବାହାରିଲୁ ଡ୍ରେସିଂ କରିବାକୁ। ଡ୍ରେସିଂ ସାରିକି ଆସିଲେ ଧନକୁ ନେଇକି ସ୍କୁଲରୁ ଏକଦମ ଆସିବୁ। ଆଉ ଚାଲିଲୁ ଡ୍ରେସିଂ ପାଇଁ।
କୁକୁରଟା ଦେଖିକି ଖୋଲିବ ଗେଟ୍। ନା, ସିଏ ହଉଛି ଶୋଇଛି।
ଉଠିକି ଏଠୁ ଯାଉନୁ, ଚାପି ଯିବୁ।
ଏ ବଦମାସିଆ କୁକୁର ନା, ମୁଣ୍ଡଟା ଚାପିଯିବ ନା, ସେପଟରୁ କିଏ ଖୋଲିଦେବେ ଦି। ଏଇ, ତତେ ଏତେ ନିଦ ନା? ନେ। ତା ମା ଦୌଡ଼ିକି ଆଇଲା। ଏ, ନେ। ହସ୍ପିଟାଲ ବାହାରିଥିଲୁ, ମେଡ଼ିସିନ ଭୁଲି ଯାଇଛୁ, ଅଏଣ୍ଟମେଣ୍ଟଟା ଯେଉଁଟା ଡ୍ରେସିଂ କରିବେ। ପଡ଼ିଗଲା କେମିତି ଦେଖୁଛ?
ତାକୁ ନିଦ ଆସିଲାଣି, ସେ ଶୋଇବ। ତା ମା ଅନେଇଛି।
ସେ ସେଇଠିକି ଆସିବ।
ତା ଛୁଆର କିଛି ହେଲା ବେଳକୁ ଅନେଇଛି ତା ମା।
ଏଟା ମୁଣ୍ଡଟା ଚାପିଯିବ ନା?
ହାଇ, ଦେଖ, ତା ମା ଗଲା ତା ପାଖକୁ। ସେ ଦେଖ, ସେଇଠି ପୁଣି ଗଲା, ମୁଣ୍ଡଟାକୁ ଦେଇକି ଶୋଇବ।
ଏ ଧନ ଭଳିଆ ହେଇଯିବ।
ଭାରି ଜିଦିଆ।
ତା ମା ତ ନେଇଯିବ, ଦେଖ ଦେଖିକି। ଫାଷ୍ଟ ଡ୍ରେସିଂଟା ଟିକେ କଷ୍ଟ ହେଇଥା।
ହୁଁ, ସେଇ ବା ଦିଆ ହେଇଛି ଗୋଟେ ନା, ସେଇଟା ପାଇଁ।
ଆଉ ଧୀରେ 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 ଧୀରେ।
କାରଣ ନିଜେ
ପାଣି ବନ୍ଦ, ପାଣି ବନ୍ଦ।
ପାଣି କିଛି ଦରକାର ନାହିଁ।
ଧୀରେ ମାଡ଼, ଧୀରେ। ଆ!
ଆରେ, କିଛି ହବନି ଆଉ। କାଢ, କାଢ, ନିଜେ କାଢ, ନିଜେ କାଢ।
ପାଣି ଟିକେ ପକେଇ ଦଉନାହାନ୍ତି ସେ ସାଲାଇନ୍ ପାଣି।
ଆରେ, ଏଇଠି ପା ଜେଲ୍ ବାଲା ଲାଗିଛି, କିଛି ହବନି। ହଁ, ଧୀରେ ଛଡଉନ ସେମିତି, ନିଜେ ନିଜେ ଛଡାଅ ଟିକେ, ଏପଟୁ ସେପଟୁ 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 କରି। ହଁ।
ମୁଁ ଟିକେ ପାଣି ପକେଇ ଦଉନା।
ଦେଖିବା ଜିନିଷଟା କେମିତି ଅଛି, ଶୁଖିଲା ବେଳେ ଜଣା ପଡିବ ନା। ଓଦା କରିଦେଲେ ତ ପୁରା ଓଦା ହେଇଯିବ। ମୁଁ କହିବି ନା ଶୁଖି ଯାଇଛି, ଆଉ ଓଦା କରିକି ମୁଁ କହିବି ଶୁଖି ଯାଇଛି, ଓଦା ତ ହେଇଯାଇଥିବ।
ଏଇ ଜାଗାଟା ଟିକେ ପାଣି
ଦରକାର, ମୁଁ ପରେ କାଢିବି। ଏଇଟା ପକେଇବି।
ଏଇଟା ପୁଣି ଖୋଲା ହବ?
ହଁ, ଏଇଟା ଜେଲଟା ଦିଆହେଇଛି ପା।
ସେଟା କଷ୍ଟ ହବ ଭାରି।
ସେଇଟା ଥାଉ, ହାତ ମାରନି, ଆଗ ସେଇଟା ଖୋଲ।
ସେଇଟା କାହିଁକି ଦଉଥିଲେ?
ସେଇଟା ଦିଆହବ କାଟିବନି ବୋଲି, ନହେଲେ ବି ଉଠେଇ ପାରିଥାନ୍ତ। ସେଇଟା ପାଇଁ ବୋଲି ଉଠେଇ ନହେଲେ ଲାଖି ଯାଇଥାନ୍ତା।
ପାଣି ଟିକେ ପକେଇ ଦିଅନ୍ତୁ ସେ ବରଂ।
ଧୀରେ ଧୀରେ ଏପଟ ସେପଟ କରି ଛଡ଼ାନ୍ତୁ। ଏଇଟା ପାଣି ପକେଇବା ସେମିତି ଗୋଟେ ଗୁଣଟା ଆମେ ଦେଖିବା ନା କେମିତି ଅଛି। ଖାଲି ପାଣି ପକେଇଦେଲେ କଣ ହବ? ଓଦା ହେଇଯିବ। ଓଦା ହେଲେ କଣ ମୁଁ କଣଟା ଜାଣିବି? କହିପାରିବିନି ଠିକ ଅଛି କି ଖରାପ ଅଛି କି ଭଲ ଅଛି।
ଓ, ବିନ୍ଧୁଛି ମାନେ ହସ୍ପିଟାଲରୁ ଆସିକି ପହଞ୍ଚିନୁ, ଭାରି ବିନ୍ଧୁଛି। ଫାଷ୍ଟ ଡ୍ରେସିଂ ହେଲା।
ଫାଷ୍ଟ ଡ୍ରେସିଂ ସରିଲା, ଆଉ ଅନୁଭୂତିଟା କ'ଣ କୁହ?
ଅନୁଭୂତି ତ ଦେଖିଥିବ, ଆଉ ଅନୁଭୂତି କ'ଣ କହିବି? ଯାହାର ନଖ ଭାଙ୍ଗି ଫାଟିଥିବ ସେ ଜାଣିଥିବ ଅନୁଭୂତିଟା କେମିତିଆ। କହିମି ତମେ ସମସ୍ତେ କହିବ ମିଛ, ଏତେ କଷ୍ଟ ହଉନି, ସେତେ କଷ୍ଟ।
ନା ନା, କଥା ହଉଛି ଆମକୁ ଯେତେବେଳେ ଆମେ କହୁନା କଷ୍ଟ ହଉଛି, ତମେ କୁହ ହଁ କଷ୍ଟ ହେଲା କ'ଣ ଏତିକି କରିପାରିବୁନି ନା?
ନଖ ଫଟା କଷ୍ଟ ଅଲଗା।
ନଖ ଫଟା ଆଉ ହାଡ଼ ଫଟା କଷ୍ଟଠୁ କମ୍ ନା? ମୋର ଯେତେବେଳେ ହାଡ଼ ବଥା ହଉଥିଲା।
ହାଡ଼ ବଥା, ମାଂସ ବଥା ହଉଥିଲା।
ହାଡ଼, ଏ ଛାତି ହାଡ଼।
ଯାହା ହଉ ସଇଲା ପରେ ଧନୁକୁ ଯାଇ ଏବେ ସେ ଯୋଉ ଡ୍ରେସିଂ କଲା ବେଳକୁ ଜେଲି ଟାଇପର ଦଉଛନ୍ତି, ଆଗରୁ ସେଇଟା ନଥିଲା। ଆଗରୁ ଗଜ ମେଡିସିନ ଉପରେ ଗଜ କପଡ଼ା ଦେଇକି ଗୁଡ଼େଇ ଦଉଥିଲେ, ସେଇଟା ବେଶୀ କଷ୍ଟ ହଉଥିଲା। ଏବେ ଯୋଉ ଜେଲି ଟାଇପର ଦଉଛନ୍ତି ସେଇଟା ଟିକେ ରଖିଆ। ଯାହା ହଉ ଡ୍ରେସିଂଟା ଭଲରେ ଭଲରେ ସରିଗଲା। କାଲି ଯିବ ପୁଣି, ପହରଦିନ ଯିବା ଡ୍ରେସିଂ କରତେ।
ହଉ ସେ ଯାଅ, ଆଉ କ'ଣ କୁହ?
ଆଉ କ'ଣ କହିବି? ଆଉ ଏବେ ଯିବା ଗାଧେଇବା। ଧନୁ ତ ଗଲାଣି ଗାଧେଇତେ, ଧନୁ ଗାଧେଇକି ରେଡ଼ି କର। ଟାଇମ୍ ହେଇଗଲାଣି 1, 2ଟା ବେଳକୁ ବାହାରିକି ଯିବା। ସିନୁ ମାଣ୍ଡି ଦେଲା, ଧନ ମାଣ୍ଡି ଦେଲା ଲୋ।
ମାଣ୍ଡିନି, ତମେ ବି ମିଛ କହୁଛ, ତମେ ବି ମିଛ କହୁଛ। ମୁଁ ମାଣ୍ଡିନି।
ଆଉ କିଏ ମାଣ୍ଡିଲା? କିଏ ମାଣ୍ଡିଦେଲା?
ମୁଁ ହେଲା।
କଣ ହେଇଛି?
ମୁଁ ଯେ ମାଣ୍ଡିନି, ତମେ ମୋ ପାଖକୁ କାହିଁକି ଆସୁଥିଲ? ମୁଁ ହିଆଡ଼େ ଯାଉଥିଲି।
କେମିତି ବାଜିଲା ତାହେଲେ?
ବାଜିନି, ତମେ
ରକ୍ତ ବାହାରିଲାଣି, ଦେଖିବା ସେ କେମିତି।
ରକ୍ତ ବାହାରିନି, ବାହାରିଲାନି। ଚୁପ୍, ହଟ୍ ହଟ୍, ମାନିବି ନହେଲେ।
ମାଣ୍ଡି ଦେଇଛି ସିନୁ।
ମୁଁ ମାଣ୍ଡିନି।
ଗେଲ କର, ଗେଲ କର, ଦିଟା ଗେଲ କର ଜଲ୍ଦି, ଟିକେ ଭଲ ଲାଗିବ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଦିଟା, ଆଉ ଦିଟା, ଆଉ ଦିଟା, ଆଉ ଗୋଟେ, ଆଉ ଗୋଟେ। ଓହୋ, ଟିକେ ଭଲ ଲାଗିଲା। ଆଉ ଗୋଟେ କରିଦେ, ପୁରା ଭଲ ଲାଗିବ। ଆଉ ଗୋଟେ। ପୁରା ଭଲ ଲାଗିଲା। ହେଲା।
ଆଉ କହୁଥିଲେ ଉ ହୁ।
ସେ ଗେଲ କଲୁ ଯୋଉ ଭଲ ଲାଗିଲା। ମୋ ଝିଅ ନା ତୁ?
ଏଟା ମାଣ୍ଡୁଥିଲନି, ମୁଁ ସିଆଡ଼େ ଯାଉଥିଲି, ତମେ ମୋ ପାଖକୁ ଆସିଥିଲ।
ହଁ, ବୋଧେ ମୁଁ ମାଣ୍ଡି ଦେଇଛି, ସେଇଆ ହେଇଥିବ। ମୋ ପାଦ ବୋଧେ ପଡିଯାଇଛି ନା?
ହୁଁ।
ସେଇଆ ହେଇଥିବ।
ତମେ ମତେ ମାରିଛ ନା?
ନା।
ତମେ ମତେ ମାରିଛ, ମୁଁ ତମକୁ ମାରିଲି।
ହଁ।
ଏଟା ସଫା ହବନି, ଏଟା ଉଦା ହେଇଯିବ।
ଆଉ ମୁଁ ଟେକିକି ଗାଧେଇ ପଡିବି, ମୁଁ ଜରି
ମୋ ପାଖକୁ ପଳେଇ ବାବା, ଟିକେ ଗାଧେଇକି ପଳେଇ ଆସୁ, ନ ଗାଧେଇ।
ଯେତେବେଳେ ଜନ୍ମ ହେଇଥିଲୁ ମୁଁ ତିନିଥର ନଖ ଉପାଡ଼ିଥିଲି। ତୁ କୋଉଠି ଥିଲୁ ମତେ ଟିକେ କହ, ଯୋଉ କଷ୍ଟ ମୁଁ ପାଇ। ଆଉ ଡକ୍ଟର।
ଆଉ ସ୍କୁଲର ମହତକର ସାଙ୍ଗେ ଖେଳିଲୁ?
ହଁ।
ସମୟ ବି ସାଙ୍ଗରେ ଖେଳିଲୁ?
ହଁ।
ଆଉ?
ଆଉ କାହା ସାଙ୍ଗରେ? ଦିଟା ପିଲା ଆସିଥିଲେ।
ଆଉ କିଏ ଆସିଥିଲା?
ଆମ କ୍ଲାସ ନୁହେଁ। ସିଏ ତାଙ୍କ କ୍ଲାସରେ ଥିଲେ। ଆଉ ଗୋଟେ କ୍ଲାସରେ ପଢୁଥିଲେ।